ଆପଣମାନେ କ'ଣ ଭାବୁଛନ୍ତି, ପୁରୁଷର ପ୍ରେମ ଏବଂ ସ୍ତ୍ରୀର ପ୍ରେମ ମଧ୍ୟରେ ପାର୍ଥକ୍ୟ ଥାଏ ନା ନାହିଁ? ହଁ ବନ୍ଧୁଗଣ, ହଁ। ପୁରୁଷ ଏବଂ ସ୍ତ୍ରୀର ପ୍ରେମରେ କେବଳ ଗୋଟିଏ ନୁହେଁ କିମ୍ବା ଦୁଇଟି ନୁହେଁ, ଅନେକ ଅନେକ ପାର୍ଥକ୍ୟ ରହିଥାଏ। ପୁରୁଷର ପ୍ରେମକୁ ଆମେ ଅଗ୍ନି ସହିତ ତୁଳନା କରିପାରିବା ଏବଂ ସ୍ତ୍ରୀର ପ୍ରେମକୁ ଆମେ ଜଳ ସହିତ ତୁଳନା କରିପାରିବା। ଏଠାରେ ପୁରୁଷର ପ୍ରେମକୁ ଅଗ୍ନି ସହିତ ତୁଳନା କରିବାର ଅର୍ଥ ନୁହେଁ ଯେ ପୁରୁଷର ପ୍ରେମ ନିଆଁ ଭଳି ବା ଅଗ୍ନି ଭଳି ହୁଦୁ ହୁଦୁ ହୋଇ ଜଳିଥାଏ, କିମ୍ବା ସ୍ତ୍ରୀର ପ୍ରେମକୁ ଏଠାରେ ଜଳ ସହିତ ତୁଳନା କରିବାର ଅର୍ଥ ନୁହେଁ ଯେ ସ୍ତ୍ରୀର ପ୍ରେମ ଶୀତଳ ଥାଏ। ପୁରୁଷର ପ୍ରେମକୁ ଆମେ ଅଗ୍ନି ସହିତ ଏହିଭଳି ଭାବରେ ତୁଳନା କରିପାରିବା। ଅଗ୍ନି ଯେପରି ହଠାତ୍ ଲାଗିଯାଇଥାଏ ଏବଂ ଠିକ୍ କିଛି ସମୟ ମଧ୍ୟରେ ତାହା ମଳିନ ପଡ଼ିଯାଇଥାଏ, ପୁରୁଷର ପ୍ରେମ ମଧ୍ୟ ସେହିଭଳି ମନରେ ହଠାତ୍ ଉଙ୍କି ମାରିଥାଏ ଏବଂ କିଛି କ୍ଷଣ ମଧ୍ୟରେ ମଳିନ ପଡ଼ିଯାଇଥାଏ। ସ୍ତ୍ରୀର ପ୍ରେମକୁ ଆମେ ଜଳ ସହିତ ଏହିଭଳି ଭାବରେ ତୁଳନା କରିପାରିବା, ଯେପରି ଜଳ ଭୂମିର କ୍ଷେତ୍ର ଅଧିକାର କରିବା ପାଇଁ ଟିକିଏ ଅଧିକ ସମୟ ନେଇଥାଏ, ଠିକ୍ ସେହିଭଳି ସ୍ତ୍ରୀ ମନରେ ପ୍ରେମ ଜାଗ୍ରତ କରିବା ପାଇଁ ଅଧିକ ସମୟ ନେଇଥାଏ। ପୁରୁଷର ପ୍ରେମ ମୁଖ୍ୟତଃ ଭିଜୁଆଲ୍ ଆଫେକ୍ସନ୍ ଉପରେ ପର୍ଯ୍ୟବେସିତ ହୋଇଥାଏ, ଅର୍ଥାତ୍ ପୁରୁଷର ପ୍ରେମ ସ୍ତ୍ରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସୌନ୍ଦର୍ଯ୍ୟ ଉପରେ ପର୍ଯ୍ୟବେସିତ ହୋଇଥାଏ। କିନ୍ତୁ ନାରୀର ପ୍ରେମ ବା ସ୍ତ୍ରୀର ପ୍ରେମ ଭିଜୁଆଲ୍ ଆଫେକ୍ସନ୍ ଉପରେ ପର୍ଯ୍ୟବେସିତ ହୋଇନଥାଏ। ଗୋଟିଏ ସ୍ତ୍ରୀ ବା ନାରୀର ପ୍ରେମ ସୋସିଆଲ କଣ୍ଡିସନ୍, ଫାଇନାନ୍ସିଆଲ କଣ୍ଡିସନ୍ ଏବଂ କଲଚରାଲ କଣ୍ଡିସନ୍ ଉପରେ ପର୍ଯ୍ୟବେସିତ ହୋଇଥାଏ। ସେ ସୋସିଆଲ ସିକ୍ୟୁରିଟି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାଏ। ପୁରୁଷର ପ୍ରେମ ଫିଜିକାଲ କଣ୍ଟାକ୍ଟ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଫିଜିକାଲ କଣ୍ଟାକ୍ଟ ପରେ ପୁରୁଷର ପ୍ରେମର ତୀବ୍ରତା ଆପେ ଆପେ କମିଯାଇଥାଏ। କିନ୍ତୁ ସ୍ତ୍ରୀର ପ୍ରେମ ଫିଜିକାଲ କଣ୍ଟାକ୍ଟ ଉପରେ ଅଧିକ ଗୁରୁତ୍ୱ ଦେଇନଥାଏ। କିନ୍ତୁ ହଁ, ଫିଜିକାଲ କଣ୍ଟାକ୍ଟ ପରେ ସ୍ତ୍ରୀର ପ୍ରେମ ତୀବ୍ରତା ଧାରଣ କରିଥାଏ।